ହ୍ୟାଲୋ ଦୋସ୍ତ, welcome back to my new vlogs। ସକାଳ ଏବେ 6ଟା ବାଜିଛି। ମୁଁ ଜଷ୍ଟ ଆସିଲି ଆମର ହଷ୍ଟେଲ ଗ୍ରାଉଣ୍ଡରେ ରନିଂ କରିବା ପାଇଁ, କାହିଁକିନା ସକାଳୁ ସକାଳୁ ଟିକେ ଫିଜିକାଲ୍ ଏକ୍ସରସାଇଜ୍ ନ କଲେ ଆଜିକା ସମୟରେ ଆପଣମାନେ ଜାଣୁଥିବେ ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଉଛି, ହେଲ୍ଥ ଇସ୍ୟୁସ୍। ସେଥିପାଇଁ ଏଇଟା ମୋର ହେଉଛି ସ୍କିପିଂ, ଆମର ଏଇଟା ହେଉଛି ଗେଟଅପ୍। ଚାଲନ୍ତୁ ଯିବା, ରନିଂ ଟିକେ କରିବା, କଲା ପରେ ଏକ୍ସରସାଇଜ୍ କରିବା, ସ୍କିପିଂ କରିବା। ତା ଏଇଠୁ ରନିଂ ଆରମ୍ଭ ହେବ, ଏଇଠୁ ରନିଂ ଆରମ୍ଭ ହେବ। ଏଇଟା ହେଉଛି ଆମର ଗ୍ରାଉଣ୍ଡଟା। ଏଇଠୁ ଏଇ ରାସ୍ତାରେ ଆମେ ଯିବା। ଚାଲନ୍ତୁ ଯିବା। ଯାଇଛି, ରନିଂ ଆରମ୍ଭ ହେବ। ଦେଖିପାରୁଥିବେ, ରନିଂ କରିକି ଆସିଲା ପରେ 2 କିଲୋମିଟର ପୁରା ଅଲଗା ପ୍ରକାର ଲାଗୁଛି। ତା ସହିତ ଏବେ ସ୍କିପିଂଟା ହିଁ ନେବ ଜୋରସୋର। ଚାଲନ୍ତୁ ଯିବା, କରିବା ଏକ୍ସରସାଇଜ। ରନିଂ ଏବେ ଜଷ୍ଟ ସରିଲା। ଦେଖିପାରୁଥିବେ, ପୁରା ଝାଳ ପୁରା ପ୍ରଚୁର ପରିମାଣରେ ବହୁଛି। ସକାଳୁ ସକାଳୁ ଉଠିକି ବୁଲିବାର ମଜାଟା ସବୁଠୁ ନିଆରା ଥାଏ। କେହି ବି ଆମର ଯେଉଁ ପିଲା ରହୁଛନ୍ତି, କେହି ଉଠିନାହାନ୍ତି। ସେ ଉଠନ୍ତି 8ଟା ବେଳକୁ। 10ଟା ଉଠିଛି। ରନିଂ ଗଲେ ସିନା କଷ୍ଟ ଲାଗେ, କିନ୍ତୁ ଫ୍ରିଟା ଭଲ ଲାଗେ।
ଇଭିନିଂରେ ଟିକେ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ଯିବା ବାଟରେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍, ତା ସାଙ୍ଗକୁ ବାଇକ୍ ଚଲେଇବାଟା ସେତିକି କାଠିକର ପାଠ। ତା ସାଙ୍ଗକୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟି, ଗ୍ରୀନ୍ ସିଟି ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ସବୁଠୁ ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ, ଦୁଇପଟ ପାଖରେ ପୁରା ଗଛ ଗୁଡ଼ାକ ପ୍ରଚୁର ପରିମାଣରେ ଅଛି।
ସେଇଥିପାଇଁ ଗ୍ରୀନ୍ ସିଟି ବୋଲି ଡିକ୍ଲେୟାର କରାହେଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଇଭିନିଂ ସମୟରେ ଲୋକମାନେ ସବୁ ଡ୍ୟୁଟି ସାରିକି ଘରକୁ ଯିବା ବାଟରେ ସବୁ ଯାଉଛନ୍ତି। ମୁଁ ବି ବାଇକ୍ ଡ୍ରାଇଭ୍ କରୁଛି। ବର୍ଷା ହେଇଥିଲା ବୋଲି ଭଲ ଲାଗୁଥିଲା। ଭୁବନେଶ୍ୱରଟା ଜଷ୍ଟ ଟିକେ ବାଇକ୍ରେ ବୁଲିଲି। ଆଉ କେବେ ଗଲେ ଟିକେ ଯିବା ଲିଙ୍ଗରାଜ ମନ୍ଦିର, ଅଲଗା ସବୁ ବୁଲିବା। ଏବେ ଜଷ୍ଟ ଗଲି, ଯାଉଛି ମୁଁ ବାଇକ୍ ଡ୍ରାଇଭ୍ କରିକି। ଗୋଟେ ଲୋକଟେ ସଡ଼ନ୍ ଆସିଲା ହାରି। ଜଷ୍ଟ ଟିକେ ଏବେ ଡ୍ରାଇଭ୍ କରୁଛି, ବୁଲିକିରି ଘରକୁ ଆସିବି। ବାଟରେ ଯିବା ବାଟରେ ଗଛ ପତ୍ର, ବହୁତ ପରିମାଣ ଗାଡ଼ି। ଇଭିନିଂ ହେଲା ମାନେ ଏଇଟା ହେଉଛି କମିଶନରେଟ୍ ପୋଲିସ ଅଫିସ୍, ଭୁବନେଶ୍ୱର କଟକର ମେନ୍ ହେଡ଼୍ ଅଫିସ୍। ତା ସହିତ ବୁଲାବୁଲି ସରିଲା, ପୁଣି ରିଟର୍ଣ୍ଣ କଲି ହଷ୍ଟେଲକୁ। ଯିବା ବାଟରେ, ଆସିବା ବାଟରେ ବହୁତ ପରିମାଣରେ ଭିଡ଼, ପୁରା ସାଂଘାତିକ। ଆସ୍ତେ ଆସ୍ତେ ଟ୍ରାଫିକ୍ ପୁରା ଜାମ୍। ଆଉ ଅଳ୍ପ ବାଟ ରହିଲା ହଷ୍ଟେଲ, ଆସିକି ପହଞ୍ଚିବି। ବାଇକ୍ ଡ୍ରାଇଭ୍ କରୁଛି, ତା ସହିତ ରେକର୍ଡ଼ିଂ ମଧ୍ୟ ଚାଲିଛି। ଇଏ ହେଉଛି ଲାଇଫ୍। ଯଦି ଆପଣ ଭାବିବେ, ତାହେଲେ ଜୀବନଟା ବହୁତ ଅଲଗା ପ୍ରକାର ସବୁ। ଜଷ୍ଟ ଏବେ ରାଜମହଲ ସ୍କୋୟାର ବ୍ରିଜ୍ ଉପରେ ଜଷ୍ଟ ମୁଁ ଏବେ ଗାଡ଼ି ଚଲାଉଛି। ଜଷ୍ଟ ଏବେ ରିଟର୍ଣ୍ଣ କରୁଛି, ଆଉ ଅଳ୍ପ ବାଟ ଗଲା ପରେ ଘରକୁ ଆସିକି ପହଞ୍ଚିବି। ଭୁବନେଶ୍ୱରର ନ୍ୟାଚୁରାଲ୍ ଭ୍ୟୁଟା ଦେଖିପାରୁଥିବେ। ମୁଁ ଏବେ ଜଷ୍ଟ ଚଲାଉଛି, ରେକର୍ଡ଼ିଂ ମଧ୍ୟ କରୁଛି। ଆସିକି ପହଞ୍ଚିବା ହେଲା, ଦେଖିପାରୁଥିବେ ହଷ୍ଟେଲରେ ଜଷ୍ଟ।